ତ ସାଙ୍ଗମାନେ, ଏବେ ମୁଁ ପୁରା ଗଛ ଉପରକୁ ଚଢ଼ି ଯାଇଛି। ବହୁତ ପୁରା ଭାଉଜ ତଳ ଅଛନ୍ତି ହେଲା। ଗୋଟେ ଏଠି ଥିଲା, ପକେଇଛି, ସେଠି ଝାଡ଼ୁଛନ୍। ଆଉ ଗୋଟେ ଏଠି ଅଛି। ଏଇଟା ଗୋଟେ ଅଛି, ଆଉ ସେ ସାଇଡ଼୍ରେ ବି ଅଛି। ବହୁତ ଖାତରା ଭାଇ, ବହୁତ ଡେଞ୍ଜର। ଏତେ ମାନେ ଏତେ ଉଞ୍ଚା ଉପରକୁ ଉଠିଲି ଯେ ଗଛଟା, କେବେ ବି ତୁମେ ଏମିତି ଗଛରେ ଉଠିବ ନାହିଁ। ଯିଏ ଏକ୍ସପିରିଏନ୍ସ ଥିବ ସିଏ ଉଠିବ। ହଁ, ଯାହାର ଏକ୍ସପିରିଏନ୍ସ ଥିବ ସେମାନେ ଗଛ ଉପରକୁ ଉଠିବ, ନହେଲେ ଯଦି ଏଠି ପଡ଼ିଗଲା ମାନେ ଆଉ ଜୀବନ ପରେ ଚାଲିଯିବ, ଆଉ କେବେ ମଣିଷ ଜନ୍ମ ପାଇବ ନାହିଁ। ସେଥିପାଇଁ ଯାହାର ଏକ୍ସପିରିଏନ୍ସ ଗଛ ଉପରକୁ ଉଠିବ, ନହେଲେ ଉଠିବ ନାହିଁ। ବହୁତ କଷ୍ଟରେ ଉପରକୁ ଚଢ଼ିଲି ଭାଇ। ବାସ୍ ବାସ୍, ଆଉ ଦୁଇଟା ରକମ ପାଳିବାରୁ ଆଉ କେତେଟା ଅଛି, ମୁଁ ପାଳି ସାରା ଘରେ। ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ଭିଡ଼ିଓ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ସକାଳ ହେଇଯାଇଛି ଆଉ ପୁରା ଥଣ୍ଡା ବି ପ୍ରବଳ ଲାଗୁଛି, କହି ହେଉନି। ଏବେ ମୁଁ ଯାଉଛି କୁରକୁଟି ପାଳିବା ପାଇଁ, ଯେଉଁଠି ସାହିତ୍ୟିକ ଭାଷାରେ କାଇ ବୋଲି କୁହାଯାଏ। କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିଲି କାଇ ପାଳି ବୋଲି, ସେଇଟା ଏବେ ମୁଁ ପାରିବା ପାଇଁ ଯାଉଛି ହେଲା। ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି। ଥଣ୍ଡାରେ ସେ କୁରକୁଟି ଗୁଡ଼ା କାମୁଡ଼ି ପାରନ୍ତି ନାହିଁ ନା, ତ ସେଥିପାଇଁ ସକାଳୁ ସକାଳୁ ଝାଡ଼ା ହୁଏ କୁରକୁଟି ଗୁଡ଼ାକୁ। ଏଇଟା ସେଇ ଗଛଟା ଦେଖୁଥିବେ, ବଡ଼ ଗଛଟା, ଉପରକୁ ଚଢ଼ିବା ପାଇଁ ପଡ଼ିବ। चढ़ पाऊंगा कि नहीं पाऊंगा? ପୁରା ଉଚ୍ଚା କରତେ ପଡ଼ିବ ଏଇ ଉପରକୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁରା ସୂର୍ଯ୍ୟ ଉଦୟ ହେଇଗଲାନି। ଖରାଟା ବାଜିଲା ମାନେ ଏବେ କୁରକୁଟି ଗୁଡ଼ାକ ଥଣ୍ଡା ଟାଇଟ୍ ହେଇଯିବେ ଆଉ କାମୁଡ଼ିବା ପାଇଁ ଆରମ୍ଭ କରିଦେବେ। ଆଉ ଏଠି ଅଛି ଦେଖ କୁରକୁଟି ପତୁଆଟା, ବଡ଼ଟା, ସେଠି ଗୋଟେ ଅଛି। ଏ ଦୁଇଟା ପାଳି ଅଛି, ତାର ଉଲି ଯିବା ହେଲା। ବହୁତ ଉପରକୁ ଉଠି ଦେଇଛି ଭାଇ, ମାନେ ହାତ ଗୁଡ଼ାକୁ ଧରି ବି ହେଇତାନି, ବହୁତ କଷ୍ଟରେ ଉପରକୁ ଚଢ଼ିଗଲି। ତିନି ଚାରିଟା କାଇ ପତୁଆ ଥିଲା, ସେଟା ପାଳିଦେଲି। ଆଉ ଏଠି ଗୋଟେ କାଠ ଗୋଟେ ଥିଲା, ଶୁଖିଲା କାଠଟା, ସେଟା ବି ହାଣିଦେଲି। ଆଉ ତଳେ ସେପଟେ ଆମର ଭାଜ ଝାଡ଼ୁଛନ କାଇଟା। ତ ଏବେ ଖରା ଦେଲାନି, ବହୁତ ଥଣ୍ଡା ଲାଗୁଥିଲା, ମାନେ ଧରି ନାଇଁ ହେଉଥିଲା। ଉପରକୁ ଚଢ଼ିଗଲି, କଷ୍ଟ ମଷ୍ଟ ଚଢ଼ିଗଲି, ବହୁତ ଉଞ୍ଚା ହେଇଯାଇଛି। ଏବେ ଖରା ବାଜୁଛି, ଟିକେ ଧରି ହେଉନଥିଲା ନା ହାତ ଗୁଡ଼ାକ, ଏବେ ଧରି ହେବା। ଟିକେ ଖରା ବାଜୁ, ତାପରେ ଉଲି ଯିବାର ଅଛି। ଏବେ ଟିକେ ଏଠି ବସିବାର ଅଛି ଗଛ ଉପରେ, ଖରା ଟିକେ ଦଉ, ତାପରେ ଉଲିଯିବ ବୋଲି ମୁଁ ଭାବୁଛି। ଯାହାର ଏକ୍ସପିରିଏନ୍ସ ଥିବନି ଭାଇ, ଗଛ ଉପରକୁ ଉଠିବନି। ଏଇଠୁ ପଡ଼ିଗଲା ମାନେ ମଣିଷ ଜୀବନ ଥରେ ପାଇଛୁ, ଆଉ କେବେ ବି ବଞ୍ଚିବାର ଚାନ୍ସ ନାହିଁ। ଥଣ୍ଡାଟାରେ ପଡ଼ିବ ମାନେ ଡାଇରେକ୍ଟ ସ୍ପଟ୍ ଡେଥ୍, ଆଉ ବଞ୍ଚିବାର ଚାନ୍ସ ନାହିଁ ଭାଇ ଏମିତି ଗଛରେ ପଡ଼ିଗଲେ। ବହୁତ କଷ୍ଟ ମଷ୍ଟ ଉଠିଗଲି। ଏବେ ଚାଲୁ ତଳକୁ ଉଲବା। ଏପଟେ ଦେଖ ଖରା ବାଜିଲାନି, ମୁଁ ଭାବୁଛି ଆଉ ଟିକେ ଖରା ବାଜୁ। ଥଣ୍ଡା ବି ଲାଗୁଛି ନା, ହାତ ଗୁଡ଼ାକ ଧରି ହେଇତନି। ତାର ଉଲିଯିବା ତଳକୁ। ପାଳିକି ପଳେଇ ଆସିଲି ହେଲା ଗଛ ଉପରୁ, ଆଉ ପୁରା ହାତ ଗୁଡ଼ାକ ଥଣ୍ଡା ଥଣ୍ଡା ଲାଗୁଛି, ଧରି ଅନ୍ୟ ପାଖରେ ପଳେଇ ଆସିଛି। ଏପଟେ ସବୁ ଛୁଆ ପିଉଁ ଟୁଆଁ ସମସ୍ତେ ଅଛନ୍ତି ନା। ହେଇ ପୁରା ହେଇ କି ଖାଉଛୁ ଆଉ? ନା ନା, ବହୁତ ଗୁଡ଼ାଏ କାଇ ମିଳିଲା, କାଇ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି କାଇ, ଆମ ଓଡ଼ିଆରେ କୁହନ୍ତି କୁରକୁଟି, ସାହିତ୍ୟିକ ଭାଷାରେ କୁହାଯାଏ କାଇ ବୋଲି, ଆଉ ଓଡ଼ିଆରେ କୁହାଯାଏ କୁରକୁଟି। ଏବେ ଥଣ୍ଡା ହେଇଛି ନା, ତ ମାନେ କାମୁଡ଼ି ପାରୁନାହାନ୍ତି, ସେଥିପାଇଁ ଏଗୁଡ଼ାକୁ ସକାଳ ସକାଳ ହିଁ ଝଡ଼ା ହୁଏ, ଗଛରୁ ପଡ଼ା ହୁଏ। ଆଉ ଏବେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ମାନେ ତାଙ୍କ ଦାନ୍ତ ଗୁଡ଼ାକ ଇଏ ହେଇଯିବ, କ'ଣ କୁହନ୍ତି, କାମୁଡ଼ି ପାରିବେନି ଆଉ ଡେଥ୍ ହେଇଯିବେ। ଏଇଟା ମାନେ ବହୁତ ଟେଷ୍ଟି ଲାଗେ ହେଲା, କାଇ ଚଟଣିଟା ବହୁତ ଟେଷ୍ଟି ଲାଗେ। ତେଲ, ଲୁଣ, ମର୍ଚି, ରସୁଣ ଦେଇକି ମାନେ ଏଟା ପୁରା ଆଇଟମ୍ କରି ବନା ହୁଏ। ଏଇଠି ହେଉଛି ପ୍ରୋଟିନ୍, ଜିଙ୍କ ଆଉ ସୋଡ଼ିୟମ୍ ଭଳିଆ, ମାନେ ପଟାସିୟମ୍ ଭଳିଆ ଭିଟାମିନ୍ ମିଳିଥାଏ ଏଇ କାଇ ଚଟଣିରେ।
ହେ ବ୍ରୋ, ଖାଇ ବ୍ରୋ। ଏଟା କିଟା ଦେଖ ତ ଏଟା। ହଁ, କ'ଣ ଏଟା? ହଁ, କ'ଣ? କାଇ ଚଟଣିଟା ହେଉଛି ଟ୍ରାଇବାଲ୍ ପିପୁଲ୍ ମାନଙ୍କର ସବୁଠୁ ଫେମସ୍ ଖାଦ୍ୟ। ମାନେ ଓନ୍ଲି ମୟୂରଭଞ୍ଜ ନୁହେଁ, ସବୁ ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଟ୍ରାଇବାଲ୍ ପିପୁଲ୍ ମାନେ ଅଛନ୍ତି, ସମସ୍ତେ ଏଗୁଡ଼ାକ ଖାଆନ୍ତି। ଆଉ ଓଡ଼ିଆ ଲୋକମାନେ ଖାଆନ୍ତି ନାହିଁ। ଏଇଟା କୁହନ୍ତି କି ଏଇଟା ଜନ୍ଦା ପିମ୍ପୁଡ଼ି ବୋଲି। ଇଂଲିଶରେ ତ କୁହାଯାଏ ଏଇଟା ରେଡ଼୍ ଆଣ୍ଟ ବୋଲି, କିନ୍ତୁ ଏଇଟା ଜନ୍ଦା ଭଳିଆ ଦେଖାଯାଏ, ନାଲି ଜନ୍ଦା ଭଳିଆ। ଏଇଟା ଖାଇଲେ ବହୁତ ଝାକାସ ଲାଗେ। ଏଗୁଡ଼ାକ ବଜାରରେ ବିକ୍ରି ହୁଏ। ଯେଉଁ ଯେଉଁ ଲୋକମାନେ ଖାଆନ୍ତି, ସେମାନେ କିଣିକି ଖାଆନ୍ତି ବଜାର ଗୁଡ଼ାକରେ। ଏମିତି ଆମର ଗାଁ ଗୁଡ଼ାକରେ ନେଇଥାନ୍ତି, ତାପରେ ବିକ୍ରି ହୁଏ ବଜାର ଗୁଡ଼ାକରେ। ଯେଉଁ ଲୋକ ଗୁଡ଼ାକ ରହିଥାନ୍ତି, ମାନେ ଗାଁରୁ ଯେଉଁ ଗୁଡ଼ାକ ଯାଇଥାନ୍ତି, ବଜାର ରହିଥାନ୍ତି ଆଦିବାସୀ ଲୋକ ଗୁଡ଼ାକ, ସେମାନେ ଖାଆନ୍ତି, ତ ବଜାରରେ ବିକ୍ରି ହୁଏ। ଆଉ ଏଟା GI tag ମିଳିବ ବୋଲି ଆନାଉନ୍ସ କରାହେଇଥିଲା କାଇ ଚଟଣିର। ଏଟା ଫେମସ୍ ଅଛି ହେଲା। ଆପଣ କେବେ ଖାଇ ଦେଖନ୍ତୁ, କେମିତି ଲାଗୁଛି ତାପରେ କହିବେ। ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଲାନି 10:30। ଆଉ ଆମର ଯେଉଁ ଏଠି କୁଟା ଗୁଡ଼ାକ ଅଛି ଏ ଘର ଭିତରେ, ଏଇ କୁଟା ଗୁଡ଼ାକ ଏଠି ରଖିବାର ଅଛି। ଏଠି ଗୋଟେ ଛାମଡ଼ା ଭଳିଆ ବନା ହେଇଛି, ସେ ସାଇଡ଼୍ରେ କୁଟା ଗୋଟେ ରଖାହେବ। ତାପରେ ରଖିକିନା କେତେ ଟାଇମ୍ ଲାଗୁଛି ଦେଖିବା, ରଖି ସାରିବା, ତାପରେ ଗାଧେଇ ଯିବା। ଯେତେବେଳେ ଆମର ଧାନ ଗୁଡ଼ାକ ଥ୍ରେସର୍ ମେସିନ୍ରେ ଧାନ ଗୁଡ଼ା ଇଏ ପେସା ହେଲା, ତ କୁଟା ଗୁଡ଼ାକ ଏପଟେ ଉଡ଼ିଗଲା, ଏଠି ଗଦା ହେଇଥିଲା। ଆଉ କିଛି ଏଠି ଛାମଡ଼ା କରିଛନ୍ତି। ଆଉ ଇଏ ଅଛି, ଗୋଟେ ବାହାର କରିଦେବାର ଅଛି, କାହିଁକି ନା ଏ ଘରଟା ବନା ହେବ, ତ ସେଇ ଲାଗି ଚାଲ ବାହାର କରିନେବା। ତାପରେ ଏଇ ଯେଉଁ ଖରାଟା ଦେଉଛି ନା, ଭଲ ଲାଗୁନି, ମାନେ ଲୋକ ଗୁଡ଼ାକୁ ଅଳସୁଆ କରିଦେଉଛି। କିଛି ଗୋଟେ ମାନେ କରିବା ପାଇଁ ଇଣ୍ଟରେଷ୍ଟ କରୁନି, କାମ ଦାମ କରିବା ପାଇଁ ଇଣ୍ଟରେଷ୍ଟ କରୁନି, ଶୋଇକିରି ରହିବା ପାଇଁ ଇଚ୍ଛା ହେଉଛି। ତ ଚାଲ ରଖି ସାରିବା ପାଖରେ। ଏବେ ମୁଁ ଗାଧେଇକିନା ପଳେଇ ଆଇଛି, ଆଉ ଭାତ ଟିକେ ଖାଇବାର ଅଛି। ଭାତ ଖାଇନାହିଁ ସକାଳୁ। ଟାଇମ୍ ହେଲାଣି, ଟାଇମ୍ ଟିକେ ଦେଖିଦେଉଛି ରୁହ। 1:23। ସକାଳ ବାସ୍ ଖାଲି ମୁଢ଼ି ଟିକେ ଖାଇଥିଲି, ଆଉ ଖାଇନଥିଲି, ଭୋକ ବି ଲାଗୁନି। ଆଉ ଭାତ ଟିକେ ଖାଇଦେବା। ଆଉ ଦେଖ, ଅଛି ଆମର ପଖାଳ ଭାତ ଅଛି, ଭାଉଜମାନେ ଚକଟି ଥିଲେ ବାଇଗଣ ବିଲାତି, ଲଙ୍କା ଫଙ୍କା ରସୁଣ ଫସୁଣ ଦେଖି ଚକଟିକି ରଖିଛନ୍ତି। ଚାଲ ଖାଇସାରା ଭାତ, ଭୋକ ବି ଲାଗୁଛି, ଟାଇମ୍ ବି ବହୁତ ହେଇଗଲାଣି। ଭୋକ ଲାଗେ ନାହିଁ ୟାର ଗାଁରେ। ମା ବାଛୁଛି ମାଲୋ।
କିଟାରେ?
ଏଇଟା ବାଛା ଚାଲିଛି, ଆଉ ଏପଟେ କିଛି ବାଛି ସାରିଲାନି। ଏତେ ଗୁଡ଼ା ଦେଖ, ଏ ବେଲାଟା ଆପଣ ଦେଖିପାରୁଥିବେ ନା, ଏକ ବେଲା ହେଇଛି, ଆରି ଏଇଠି ଅଛି। ଏଟା କେତେଟା ବାଣ୍ଟ ବାଲା?
ର ଗାଣ୍ଡ କରବା ଯାଉଛି, ଗ୍ରାଇଣ୍ଡର କରିଦେବାଲୁ ବୋହୁ ଆସୁ।
ଏ ବାବା, କେମିତି ବାଛିଥିଲୁ?
କାଇଁ?
ଏ
କେତେ ଯାଇଛି? କେନ୍ତା ଯାଇଛି ହାତରେ?
ମୁଇଁ ଆସିଲେ ଅଛି। ତ ସାଙ୍ଗମାନେ, ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି, ଆଉ ଚାଉଳ ମାନେ କାର୍ଡ଼ ସିରିଏଲ୍ କରିଥିଲୁ, ବହୁତ ଗୁଡ଼ାଏ ଅଛି। ତ ଟାଇମ୍ ବି ହେଇଯାଇଥିଲା 2ଟା, ତ ସେ ଲୋକ ଗୁଡ଼ାକ ଖାଇବା ପାଇଁ ପଡ଼ିଲେ, ଆମେ ବି ଖାଇବା ପାଇଁ ଆସୁ। ଏପଟେ ମା କୁରକୁରି ଗୁଡ଼ାକ ବାଛିବା ପାଇଁ ଲାଗି ପଡ଼ିଛି। ତ ଏ ଭାତ ଖାଇକରି ଫେର ଥରେ ଆମେ ଯିମୁ ଚାଉଳ ଆଣିବା ପାଇଁ।
A few moments later.
ଏବେ ଆମେ ଅଛୁ କରଞ୍ଜିଆରେ, ଆଉ କରଞ୍ଜିଆ ଗୋଲେଇ ପାଖରେ କିଛି କାମରେ ଆସିଥିଲୁ। ଏବେ ଟିକେ ଯିବାର ଅଛି ବଜାର, ଟିକେ କିଛି ନାସ୍ତା ଫାସ୍ତା କରିବାର ଅଛି, ଆଉ କୁଆଡ଼େ ଯିବାର ଅଛି। ହେମ ଏଇ ବସ୍ ଗାଡ଼ି କି ଲାଗି ଛିଡ଼ା ହେଇଛି? ହାଁ?